ଫରଙ୍ଗଗ୍ରାମରେ ଅଷ୍ଟାଦଶ ମହାଭାରତ ମହାପରାୟଣ ଯଜ୍ଞ ଅନୁଷ୍ଠିତ। ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଅନେକ ସ୍ଥାନରେ ଯାଗଯଜ୍ଞ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗଗ୍ରାମରେ ଶ୍ରୀ ଶ୍ରୀ ଅଷ୍ଟାଦଶ ମହାଭାରତ ମହାପରାୟଣ ଯଜ୍ଞ ଗତ 24/4/2024 ବୁଧବାରରୁ 23/5/2024 ବୁଦ୍ଧ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାରାୟଣ ପାଠ ସ୍ଥିରୀକୃତ ହେଉଥିବାରୁ ଶ୍ରଦ୍ଧାଳୁ ଭକ୍ତମାନେ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରବଣ ନିମନ୍ତେ ଉପସ୍ଥିତ ରହି ଭଗବାନଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ ପାଉଛନ୍ତି। ଏହି ଅବସରରେ ଆଜି ସେହି ମହାଭାରତ ପରାୟଣ ଯଜ୍ଞ 26 ଦିନ ପାରାୟଣ ପାଠ ଚାଲିଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣଙ୍କ ଦ୍ୱାରା ଆୟୋଜନ କରିଥିବା ଓ ଯଜ୍ଞ କମିଟି ପକ୍ଷରୁ କର୍ମକର୍ତ୍ତାମାନଙ୍କ ମଧ୍ୟରେ ବେଶ ସହଯୋଗ ରହିଥିବାରୁ କମିଟି ପକ୍ଷରୁ ଗଣେଶ ରାଉତ, ଦୁର୍ଯ୍ୟୋଧନ ପ୍ରଧାନ ଏବଂ ସୁବାସ ବାଗ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କର୍ତ୍ତା ଭାବେ ପ୍ରସନ୍ନ କୁମାର ପ୍ରଧାନ ଓ ସହଧର୍ମିଣୀ କୌଶଲ୍ୟା ପ୍ରଧାନ ଓ ବ୍ୟାସମଞ୍ଚରେ ଉପବେଶନ କରିଥିବା ସନ୍ତୋଷ କୁମାର ହୋତା ପାରାୟଣ ପାଠ ବୋଲୁଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବିଶେଷ ଆକର୍ଷଣ ଓ ଆଗ୍ରହ ସୃଷ୍ଟି ହୋଇଛି ବୋଲି ନିଜ ମୁଖରୁ ପ୍ରକାଶ କରିଥିଲେ। ଆଜିର ଦିବସରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ପାଇଁ ଫରଙ୍ଗଗ୍ରାମର ସନ୍ତୋଷ ବାଗ ଓ ତାଙ୍କ ସହଧର୍ମିଣୀ ପୁଷ୍ପାଞ୍ଜଳି ବାଗଙ୍କ ଦ୍ୱାରା ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିବାରୁ ଆନନ୍ଦ ଉଲ୍ଲାସରେ ଲୋକେ ମହାପ୍ରସାଦ ସେବନ କରି ଖୁସି ଅନୁଭବ କରୁଥିଲେ। ଆସନ୍ତୁ ଶୁଣିବା କମିଟି ପକ୍ଷରୁ ଗଣେଶ ରାଉତ, ଦୁର୍ଯ୍ୟୋଧନ ପ୍ରଧାନ ଓ ସୁବାସ ବାଗଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପାରାୟଣ ଗାୟକ ସନ୍ତୋଷ କୁମାର ହୋତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋର ଶ୍ରୀ ଗଣେଶ ଚନ୍ଦ୍ର ରାଉତ, ସଭାପତି, ଶ୍ରୀ ଶ୍ରୀ ଅଷ୍ଟାଦଶ ମହାଭାରତ ମହାପାରାୟଣ ଯଜ୍ଞ କମିଟିର ସଭାପତି।
ସାର୍, ବର୍ତ୍ତମାନ ଆଜି ଆମେ ଦେଖିବାକୁ ଯାଉଛୁ, ଆଜି ଯେଉଁ ଅଷ୍ଟାଦଶ ମହାଭାରତ ଫରଙ୍ଗରେ ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆପଣଙ୍କର କିଛି ପ୍ରତିକ୍ରିୟା ନେବା।
ଦୀର୍ଘ 30 ଦିନ ଧରି ଚାଲିଥିବା ଏହି ମହାଭାରତ ଯଜ୍ଞ ଆଜି ହେଉଛି 26 ଦିନ। ଏହି ଯଜ୍ଞଟି ଯେବେଠୁ ଆରମ୍ଭ ହେଲା, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ଆମର ମହାଭାରତ ପାରାୟଣ ଚାଲିଛି। ତା ସହିତ ଅନ୍ନଛତ୍ରର ବ୍ୟବସ୍ଥା ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଭକ୍ତବୃନ୍ଦମାନଙ୍କ ପାଇଁ କରାଯାଇଛି।
ଆଚ୍ଛା, କେବେ ଆପଣଙ୍କର ଅନ୍ତିମ ଦିବସ ରହିଛି?
ଆମର ଆସନ୍ତା 23 ମେ ଗୁରୁବାର ଦିନ ଆମର ଉଦଯାପନ ହେଇପାରେ ହେବା ଏବଂ ସେଇଦିନ ହିଁ ଆମର ପୂର୍ଣ୍ଣାହୁତି ହେଇକରି ସବୁ କାର୍ଯ୍ୟ ସମାପନ ହେବ।
ସାର୍, ଆପଣଙ୍କ ପରିଚୟ?
ମହାଭାରତ କମିଟିର ଉପସଭାପତି ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ।
ମହାଭାରତର ଆଭିମୁଖ୍ୟ କ'ଣ ସାର୍?
ଆଭିମୁଖ୍ୟ ଜଗତର କଲ୍ୟାଣ ସକାଶେ ଆମେ ମହାଭାରତ ଯଜ୍ଞ।
ବିଶ୍ୱର କଲ୍ୟାଣ ପାଇଁ।
ବିଶ୍ୱ କଲ୍ୟାଣ ପାଇଁ।
ଆଜି ଯେଉଁ ଏ ମହାଭାରତ ଅନୁଷ୍ଠିତ ହୋଇଛି, ଏଠିରେ କେତେ ସଂଖ୍ୟକ ଲୋକ ଭକ୍ତ ସମାଗମ ହୋଇପାରିଛନ୍ତି?
8-10 ହଜାର ଲୋକ ଉପସ୍ଥିତ ହେଉଛନ୍ତି, ଭକ୍ତ ସମାରୋହ ହେଉଛି। ସମସ୍ତେ ଭଗବାନଙ୍କର ଚରଣରେ ଆଶ୍ରିତ ହେଇକରି ତାଙ୍କର ଯେନ୍ଟାକି କୃପା ଭିକ୍ଷା ଲାଭ କରିବେ, ସେ ଉଦ୍ଦେଶ୍ୟରେ ଆମେ ସବୁ ଯଜ୍ଞଟା।
ଆପଣଙ୍କର ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ବାଗ, ଯିଏ ମହାଭାରତ ଯଜ୍ଞର ଜଣେ ଭକ୍ତ।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଆଜି ଯେଉଁ ମହାଭାରତ 25 ଦିନ ନା 26 ଦିନ ହେଇଛି, ବହୁତ ସମାଗମରେ ହେଉଛି। ଏଠି ଅନ୍ନଛତ୍ରର ଭୂମିକା କାଣା ରହିଛି?
ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କୁ ଯଥା ସମୟରେ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଆଉ ସମସ୍ତେ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ଆନନ୍ଦର ସହିତ ଏ ଅନ୍ନ ଗ୍ରହଣ କରି ଘରକୁ ଖୁସିରେ ଫେରୁଛନ୍ତି।
ଲୋକଙ୍କର କେତେ ଆଗ୍ରହ ସୃଷ୍ଟି ଅଛି?
ଲୋକଙ୍କର ବହୁତ ଆଗ୍ରହ ଅଛି। ଏଠି ପାଖାପାଖି 8-10 ହଜାରରୁ ଅଧିକ ଭକ୍ତ ଏଠି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି ଏ କମିଟି ମାଧ୍ୟମରେ, ସେ ବ୍ୟବସ୍ଥା ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ହୋତା, ଗ୍ରାମ ନକଟିଗୁଡ଼ା, ବ୍ଲକ ଜୁନାଗଡ଼, କଳାହାଣ୍ଡି।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ମହାଭାରତ ଅନୁଷ୍ଠିତ ହୋଇଛି ଫରଙ୍ଗରେ, ତାର ଆଭିମୁଖ୍ୟ କ'ଣ ସାର୍?
ଆମର ଫରଙ୍ଗଗ୍ରାମରେ ଆମର ଅନୁଷ୍ଠିତ ହୋଇଥିବା ଶ୍ରୀ ଶ୍ରୀ ମହାଭାରତ ମହାପୁରାଣ ଯଜ୍ଞ, ଏଇଟା ବିଶ୍ୱର କଲ୍ୟାଣ ନିମିତ୍ତ ତଥା ଗ୍ରାମର ତଥା ବିଶ୍ୱର କଲ୍ୟାଣ ନିମିତ୍ତ ଭଗବାନଙ୍କର ଶ୍ରୀ ଶ୍ରୀ ଅଷ୍ଟାଦଶ ଶୂଦ୍ରମୁନି ସାରଳା ଦାସଙ୍କ ଦ୍ୱାରା ଲିଖିତ ଅଷ୍ଟାଦଶ ମହାଭାରତ ପୁରାଣ ପାରାୟଣ ହୁଏ। ନିତ୍ୟ ଆମର ସବୁଦିନ ସକାଳୁ ସକାଳୁ ମଙ୍ଗଳ ଆଳତୀ ହୁଏ। ତାପରେ ଭଗବାନଙ୍କର ବୈଶାଖ ମାସରେ, ପୁଣ୍ୟ ବୈଶାଖ ମାସ ପାଇଁ ବୈଶାଖ ମାହାତ୍ମ୍ୟ ପଠନ କରାଯାଏ। ତାପରେ ଅଷ୍ଟାଦଶ ମହାଭାରତ ପୁରାଣ ପାରାୟଣ କରାଯାଏ। ଠିକ୍ ମଧ୍ୟାହ୍ନ ସମୟରେ ଭଗବାନଙ୍କର କୋଠଭୋଗ ଲାଗି ହୁଏ, ଆରତିକ ହୁଏ, ପୁଷ୍ପାଞ୍ଜଳି ହୁଏ। ତାପରେ ଆମର ପୁଣି 4ଟାରେ ଆମର ମହାଭାରତ ପାରାୟଣଟା ବିରତି ରହେ। ତାପରେ ଆମର ଯଜ୍ଞ ପୁରୁଷଙ୍କର ଉଦ୍ଦେଶ୍ୟରେ, ଭଗବାନ ଶ୍ରୀକୃଷ୍ଣଙ୍କ ଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଆମର ଏହା ବିଶ୍ୱର କଲ୍ୟାଣ ନିମନ୍ତେ ଏସବୁ କରାଯାଏ।
ସାର୍, ଏଠି କେତେ ଲୋକଙ୍କର ଆଗ୍ରହ ସୃଷ୍ଟି ଅଛି ଭକ୍ତମାନଙ୍କର?
ପ୍ରାୟ ସବୁଦିନ ଆମର ଏଠି ପ୍ରାୟ 3-4 ହଜାର ଲୋକ ଉପସ୍ଥିତ ଥାନ୍ତି। ଆଉ ତାଙ୍କ ପାଇଁ ଆମର ମଧ୍ୟାହ୍ନ ସମୟରେ ସମସ୍ତଙ୍କର ପାଇଁ ଅନ୍ନଛତ୍ରର ସୁବିଧା କରାଯାଏ। ଆଉ ଦୈନିକ 3-4 ହଜାର ଜଣ ଲୋକ, ମା ମାନେ, ଭାଇମାନେ, ବାପାମାନେ ସମସ୍ତେ ଆସି ଭଗବାନଙ୍କ ପ୍ରସାଦ ସେବା କରନ୍ତି।
ପ୍ରସାଦ ସେବନ ଆଚ୍ଛା, ଆପଣଙ୍କର ଏ ଶ୍ରୋତା ମାନଙ୍କର, ଭକ୍ତମାନଙ୍କର ଗହଳିରେ ଆପଣଙ୍କୁ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମାନେ ସମସ୍ତଙ୍କ ଗହଣରେ ଥାଇକରି ଭଗବାନଙ୍କର ନାମ ନେବା, ଏଇଟା ହେଲା ମୋର ପାଇଁ ବହୁତ ଆନନ୍ଦର ବିଷୟ।
କେବେ ଅନ୍ତିମ ଦିବସ ଅଛି?
ଆମର ଆସନ୍ତା 23 ତାରିଖ ଗୁରୁବାର ଦିନ।
ଆଚ୍ଛା, ଆପଣ ଜଣେ ଲୋକ ଅଛନ୍ତି ନା ଆଉ କିଏ କିଏ ଆପଣଙ୍କର ସହଯୋଗକାରୀ?
ମୋ ସାଙ୍ଗରେ ଆମର ବ୍ରହ୍ମାଜୀ ମହାରାଜ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ ମୁଣ୍ଡ। ଆଉ ପୂଜକ ଅଛନ୍ତି ଆମର ବବଲୁ ଖମାରୀ। ତାପରେ ବୁଲୁ ଖମାରୀ ଆମର ଅଛନ୍ତି ଆଉ ଜଣେ। ତାପରେ ସତ୍ୟଜିତ ପଣ୍ଡା ଅଛନ୍ତି, ଆଉ ଗୋଟେ ବୁଲୁ ପାଢ଼ୀ ଅଛନ୍ତି। ଆଉ ଏମିତି ଆମେ 8 ଜଣ ଅଛୁ।
ଅର୍ଥାତ୍ ଆପଣ ବହୁତ ଆନନ୍ଦରେ ଆଜି
ବହୁତ ଆନନ୍ଦ, ବହୁତ ଆନନ୍ଦ।
ଆମ ନିକଟରେ ଉପସ୍ଥାପନ କରିପାରୁଛନ୍ତି।
ବହୁତ ଆନନ୍ଦ। ଆପଣଙ୍କର ମିଡ଼ିଆ
କହିଦେନ୍ତୁ ଭଗବାନଙ୍କ ନାମ ଟିକେ ଆପଣ ଟିକେ ହରିବୋଲ ଦେଖନ୍ତୁ।
ଆପଣଙ୍କର ମିଡ଼ିଆ ଦ୍ୱାରା ପ୍ରଚାର ହଉ ଏସବୁ। ମାସେ ବ୍ୟାପୀ ଫରଙ୍ଗଗ୍ରାମରେ ଆମର ଏଇଟା ଅନୁଷ୍ଠିତ ହେଉଛି, ଗତ ଏପ୍ରିଲ 24ରୁ ମେ 23 ପର୍ଯ୍ୟନ୍ତ 2024।
ବହୁତ ଧନ୍ୟବାଦ ସାର୍।
बोलिए की महाभारत यज्ञ पुरुष की, फरंग्राम की, श्री श्री अष्टादश महाभारत पुराण की, जोगेश्वर भगवान श्री श्री कृष्णचंद्र की, द्वारिकाधीश श्री श्री कृष्णचंद्र भगवान की, अष्टपाद वंशी की, भक्त जनों की, मातृमंडली की, बोली आनंद हरि हरि
हरि हरि हरि हरि हरि।
हरे कृष्ण।
हरे कृष्ण हरे कृष्ण।
अग्नि ज्योति, रवि ज्योति, चंद्र ज्योति निवेदये। ओम जगदीश्वर भगवान की। ओम जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम
जय जगदीश हरे।
जो ध्यावे फल पावे, दुख विनाशे मन का, स्वामी दुख विनाशे मन का। सुख संपत्ति घर आवे, सुख सर आवे, कष्ट मिटे तन का। ओम जय जगदीश हरे। शरण ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରं ବାସୁଦେବଂ ଶ୍ରୀଧରं କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓಂ ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟନ୍ତି ସୂରୟं ଦିବ୍ୟं ଚକ୍ଷୁରାର୍ଦ୍ରं। ନମୋ ଭଗବତେ ଲକ୍ଷ୍ମୀନାରାୟଣ ସହିତାୟ ଆବାହନାଦି ସର୍ବେଭ୍ୟୋ ଦେବେଭ୍ୟଃ ଇଦम् ଆରତ୍ରିକମୁଦ୍ରାं ପ୍ରଦର୍ଶ୍ୟ ଗୋଧାରାମାଚମନୀୟं ସଦାଚଳିनं ଶୀତଳୀକरणं ପୁଷ୍ପେ ଦେବାଦିବନ୍ଦନम् ଆରୋଗ୍ୟାର୍ଥେ ଆତ୍ମାଦିବନ୍ଦନम् अपराधं वीतावीतं सर्वमेतत् क्षमस्व। ଜୟ ଜୟ କରୁଣାବ୍ଧି ଶ୍ରୀପତି ଶ୍ରୀ ମନୁଷ୍ୟାଣାं ସର୍ବ ପାପ ବ୍ୟପୋହତି। ଓಂ ଦେବ ଶାନ୍ତି। ଓಂ ଶାନ୍ତି ପୃଥିବୀ ଶାନ୍ତି ରାପୋ ଶାନ୍ତି ଓଷଧୟୋ ଶାନ୍ତି ବନସ୍ପତୟୋ ଶାନ୍ତି